ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେମାନେ ବେଶୀ କଥା କହୁଛନ୍ତି। ମୋ କହିବା କଥା ହେଲା, ମୋର ଏ ବାବଦରେ ବିଶେଷ କିଛି ଆଉ କହିବାର ନାହିଁ। ମହାପ୍ରଭୁଙ୍କ ରଥଯାତ୍ରା ତାଙ୍କରି ଆଶୀର୍ବାଦରେ ହିଁ ଭଲରେ ହଉ, ସୁରୁଖୁରୁରେ ହେବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁଙ୍କର ଆଶୀର୍ବାଦ ବି ରହିବ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ରଥଯାତ୍ରାର ପ୍ରକ୍ରିୟା ସାରିବା ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଲୋକଙ୍କ ପାଇଁ ଯାହା ଯାହା ଯତ୍ପରୋନାସ୍ତି ବ୍ୟବସ୍ଥା ହେବା କଥା, ସମସ୍ତ କଥା କରାଯାଇଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସବୁ କଥା ସମୀକ୍ଷା କରାହେଇଛି। ସେବାୟତମାନଙ୍କ ସହିତ ବି ଭେଟିଛନ୍ତି ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି। ଏ ସବୁ କଥା ହେଇଛି। ତେଣୁକରି ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସଫଳତାର ସହିତ ଏକଥା ଆଗକୁ ଯିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମର ବି ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ନିଜେ ଯେମିତି ତାଙ୍କ ରଥଯାତ୍ରା କରାନ୍ତି, ସେଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଦେଖନ୍ତୁ, ମୁଁ ବିରୋଧୀଙ୍କର କୋଉଭଳି ଭାବରେ ରଥଯାତ୍ରା ଅତୀତରେ ପରିଚାଳନା କରୁଥିଲେ, ସେ କଥା ଆମେ ଜାଣିଛୁ, ଦେଖିଛୁ, ଓଡ଼ିଶାବାସୀ ବି ଦେଖିଛନ୍ତି। ତାଙ୍କ ସମୟରେ କ'ଣ କ'ଣ ଘଟଣା ଅଘଟଣା ଘଟୁଥିଲା, ସେ କଥା ବି ଓଡ଼ିଶାବାସୀ ଦେଖିଛନ୍ତି। ତେଣୁକରି ଆଜି ଏ ଯେଉଁ ରଥଯାତ୍ରାର ପବିତ୍ର ମୁହୂର୍ତ୍ତ ଭିତରେ ମୋତେ ଲାଗୁନାହିଁ କୌଣସି ପ୍ରକାରରେ ରାଜନୈତିକ ସମାଲୋଚନା ରଥଯାତ୍ରାକୁ ନେଇ କରିବା, ରାଜନୀତି ବାତାବରଣ ତିଆରି କରିବା ରଥଯାତ୍ରାକୁ ନେଇକି, ସେ କଥା ଆମେ କରିବାକୁ ଚାହୁଁନାହୁଁ। ଏବଂ ବାସ୍ତବରେ ଯାହା ଉତ୍ତର ଦେବା କଥା ମୁଁ ନୀଳାଦ୍ରି ବିଜେ ପରେ ହିଁ ଦେବି। ସେଇ ସମାନ କଥା, ମୁଁ ସେଇ କଥା କହିଲି ଯେ କୌଣସି ପ୍ରକାର ରାଜନୈତିକ ବାତାବରଣ କରିବା ପାଇଁ ମୁଁ ଚାହୁଁନାହିଁ। ରଥଯାତ୍ରା ଭିତରେ କୌଣସି ରାଜନୈତିକ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁ ନିଜେ ଅନୁଷ୍ଠିତ କରାନ୍ତି। ତେଣୁକରି କୌଣସି ପ୍ରକାର ସେ ବାବଦରେ କଥା କହିବାର ଆବଶ୍ୟକତା ନାହିଁ। ଯେଉଁମାନେ ଏ ବାବଦରେ ଏଇ କଥାକୁ ନେଇକି ରାଜନୀତି କରୁଛନ୍ତି, ସେମାନଙ୍କୁ ଭଗବାନ ଦଣ୍ଡିତ କରାଇବେ। ମହାପ୍ରଭୁଙ୍କ ରଥଯାତ୍ରା ଏକ ପବିତ୍ର କାର୍ଯ୍ୟ ହିନ୍ଦୁ ଧର୍ମ ପାଇଁ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁକରି ସେ ପବିତ୍ର କାର୍ଯ୍ୟକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ଉତ୍ତର ଭଗବାନ ଦେବେ ନିଜେ। ତେଣୁକରି ଆମେ ଖାଲି ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା ଆମର।
କିଛି ପ୍ରଭାବ ରହିବ କି?
ମୁଁ ସେଇ କଥା କହୁଛି, ଏ କଥାକୁ ନେଇକି କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ।